କେଇଟା ଟଙ୍କା ଦଉଛ ଦେଇପାରୁନ ବୋଲି ମତେ କୁକୁର ଭଳିଆ ଚଲାଉଛ। ଆଜି କିନ୍ତୁ ଖେଳ ଖତମ। ଆଜି ଶାଳୀ ମାଇକିନାକୁ ଆଜି ତାଲାକ ଦେବି। ମୋ ଦୁଷ୍ଟାମିରେ ଖୋଜିବି। ରେଶମା, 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 ମୋ ପାଟି କଥା ଶୁଭୁନି?
ରହ, କହିଦଉଛି ମାଇକିନା।
ଅତୁଲ ବେଟା, ସାଇ ପଡ଼ିଶାରେ ବି ଘର କରିଛେ।
କାଇଁ, ସେମାନେ ଆମ କଥା ଶୁଣିଲେ ତମ ମାନଙ୍କର ସମାନ ଚାଲି ଯାଉଛି? ତମ ଭଳିଆ ଲୋକମାନଙ୍କ ସମାନ ଚାଲିଯିବା ଦରକାର। ଆରେ, କେଇଟା ଟଙ୍କା ଦଉଛ ଦବା ତାହା ଦେଲା ବେଟିକି ଘରେ ରଖିଲେନି, ସେଠି କଣ ପାଇଁ ଦଉଥିଲ?
ଅଭାବ ଲାଗି ରହିଛି ଅତୁଲ ବେଟା, ତମେ ତ ଭଲ ଭାବେ ଜାଣିଛ, ଅବ୍ବାର କିଛି କାମ ଧନ୍ଦା ନାହିଁ, ସେ ଘରେ ବେକାର ହେଇ ବସିଛନ୍ତି।
ସେ ବେକାର ହିସାବକୁ ମୁଁ ଏଠିକି ଆସିନି।
ତମେ କାହିଁ ହିସାବ ରଖିବ? ତମର ଖାଲି ଟଙ୍କା ଦରକାର ନା? ଟଙ୍କା ଦବ ଟଙ୍କା।
ମୁହଁ ସମ୍ଭାଳି କଥାବାର୍ତ୍ତା।
ଅଛି ତମେ ଠିକ କର। ସାରା ଶ୍ୱଶୁର ଘରକୁ ଦାରୁ ପିଇ ଚାଲି ଆସିଲା।
କଣଟା ବାଜିଗଲା? ମୁଁ ହିଁ ପଚାରୁଛି, କଣଟା ବାଜିଗଲା? ତମ ଟଙ୍କାରେ ମୁଁ ଦାଢ଼ି ବୋଉନି, ତୋ ଆଗରେ କଣ ଦେବେ?
ଖବରଦାର କହିଦଉଛି, ମୋ ବାବା ନା ଧର ନା କହୁଥିବେ।
ଆବେ, କାହିଁକି ଧରିବିନି? ଆବେ, ମୁଁ ହିଁ ପଚାରୁଛି, କାହିଁକି ଧରିବିନି? ତୋ ବାବାଟା କଣ ହେଲା?
ମୋ ବାବାର ନାଁ ନିବାରା କହୁଥିବେ।
ଅମି, ତୁ ତାଙ୍କ ଉପରକୁ ହାତ ଉଠେଇ ଦେଲୁ?
ନା, ପୂଜା କରିଥାନ୍ତି। ସାଲା ସେ ମୋ ଆମିଷକୁ ହାତ ଉଠେଇବ ଆଉ ମୁଁ ଛାଡ଼ିଦେବି?
ବାহ ବାହ ବାହ! ସାଲା, ପୁରା ପରିବାର ମିଶି ନାଟକ ଚଲାଇଛ ନାଇଁ? ଭାବୁଛ ମୁଁ ତମମାନଙ୍କ ଚାଲ ବୁଝିପାରିବିନି? ତମେ କାହିଁକି ମୋ ଆଗରେ ଭାଇଟାକୁ ଚାପୁଡ଼ା ମାରିଦେଲେ ମୁଁ ଭାବି ସାଲା ମୋ ବିବି ଭଳିଆ କବି ବି ନାହିଁ। ଏଇଠି ଅନାନି, ଆଜି ଟଙ୍କାଟା ଯଦି ନ ମିଳେ, ତୁ ସିଆଡ଼େ ମୁଁ ଇଆଡ଼େ, ବାସ୍।
ହେଲା, ମୁଁ ବି ସେଇଆ ଚାହୁଁଛି, ସେଇଆ ଚାହୁଁଛି ମୁଁ।
ହାରାମଜାଦି, ଏତେ ଦିନ
ଦିମାଗ ନୁହଁ, କହ ଘୃଣା। ତୋ ଭଳି ଟଙ୍କା ଲୋଭୀ ପାଖରେ ସାରା ଜୀବନ ରହି ଜଳି ଜଳି ମରିବା ଅପେକ୍ଷା ସୁଇସାଇଡ କରିଦେବା ବହୁତ ଭଲ।
ଏମିତି ବେଜିତ କଥାବାର୍ତ୍ତା କରି ମୋ ଦିମାଗରେ ଆଗ ଲାଗଲା କହୁଛି, ଏଇ ସଙ୍ଗେ ସଙ୍ଗେ ତଲାକ ଦେବି, ତଲାକ।
ତୋ ବେହେନକୁ ବାର ବାର ତଲାକର ଧମକ ଦେତା।
ହଁ, ଦେବେ।
लेकिन ମୋ ବେହେନ ତୋ ଘରକୁ ଯିବନି ବେ। ଗୋଟେ ଟଙ୍କା ଲୋଭୀ ଘରକୁ ମୋ ବେହେନ ଯିବନି।
ଆରେ, ତମେ ଏମିତି କାହିଁକି କହୁଛ? ମୁଁ ତ କିଛି ବି ବୁଝିପାରୁନି। ଆରେ ଭାଇ, ଏଇ ବେହେନ ସଂସାରଟାକୁ ଭାଙ୍ଗିବା ପାଇଁ ବସିଛୁ।
ବେଟା, ମୁଣ୍ଡରେ ସେ କଥା ପୁରାଇ, ସେ କଥାଟା ଢୁକାଇ, ସାରା ସିଏ ମତେ କିଛି ଚିହ୍ନିବ।
ଅତୁଲ ବେଟା, ଏ ଅତୁଲ ବେଟା, ଏ।
ମୁଁ କିଛି କହିନି। ମୁଁ କହିଲି, ମୁଁ କିଛି କହିନି।
ଦେଖୁ ତ, ତାର ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ତାକୁ ତମେ କ୍ଷମା କରିଦିଅ ଅତୁଲ ବେଟା।
କଥା ଦେଇ ଟଙ୍କା ତ ଦେଲେନି ବୋଲେ, ଏଇ ସଙ୍ଗେ ସଙ୍ଗେ ତମ ବେଟିକି ମୁଁ ତଲାକ ଦେବି। ତଲାକ! ତଲାକ!
ନାଇଁ ଅତୁଲ ଅଲି, ତମେ ସେ ତଲାକ ଶବ୍ଦଟା ମୁହଁରେ ଧରନି।
କିଏ? କିଏ ମତେ ସେ କହିଲା? ଏଇଟା ତ ତମ ମାନଙ୍କର କଣ୍ଠସ୍ୱର ନୁହେଁ, ମତେ କିଏ ଅନୁରୋଧ କଲା ଭଳିଆ ଜଣା ପଡୁଛି। ମୁଁ ପଚାରୁଛି, ମତେ କିଏ ସେ ବନ୍ଦ କଲା?
ମୁଁ।
ଭାବୁଛ ବନ୍ଦ କରିଦେଲେ ଆଉ କହିପାରିବିନି ତଲାକ।
ନାଇଁ ଅତୁଲ ଅଲି, ସେ ତଲାକ ଶବ୍ଦଟା ତମ ମୁହଁରେ ଧରନି। ମୁଁ ତମ ପାଇଁ ଟଙ୍କା ନେଇ ଆସିଛି, ତମେ ଟଙ୍କା ନିଅ ଆଉ ମୋ ଭଉଣୀକୁ ନେଇ ତମ ଘରକୁ ଯାଅ।
ତୋଫା, ତୋଫା, ତୋଫା! ଏ ଆଲ୍ଲାହ, ଆଲ୍ଲାହ ମୋର ବହୁତ ଭଲ କରିଛି। ଦେଲ ଦେଲ, ସେ ଟଙ୍କାଟା ଟିକେ ଦେଲ, ମୋ ଦେହରେ ଟିକେ ପବନ ବାଜିବ। ତମେ ମହାନ।
ଘର ଖର୍ଚ୍ଚ କରିବା ପାଇଁ ତୋ ପାଖରେ ଟଙ୍କା ନଥିଲା, ନେ, ତୁ ଏତକ ରଖ।
ଠିକ ଅଛି ବାପା, ବିପଦ ସମୟରେ ତୁ ଆମକୁ ଆସି ରକ୍ଷା କରିଦେଲୁ।
ଭାଇଜାନ ନୁହେଁ, ଭଗବାନ ବୋଲି କୁହ। ଇସଲାମର ସାଥୀ ତୋ ଭଳିଆ ଗୋଟେ ଅହଲ୍ୟାକୁ ଉଦ୍ଧାର କଲେ ବୋଲି ଜାଣ।
ଚୁପ୍ କର କହୁଛି। ତମେ ମାନେ।
ମତେ ବିଶ୍ୱାସ କର ରେଶମା, ଏ ଟଙ୍କା ମୁଁ କୋଉଠୁ ଚୋରି କରି ଆଣିନି କି କାହାଠୁ ଡକାୟତ କରି ଆଣିନି। ଆରେ ବିଶ୍ୱାସ କର।
ମୁଁ ଚାଲି ଯାଉଛି। ତୋର କଣ ପଚାରିବା କଥା ମତେ ପଚାର, ଆଉ ଯାହା ବୁଝିବାର ଅଛି ମତେ ଫୋନ କରି ବୁଝି ନବୁ।
ମୋ ଭାଇଜାନ ମିଛ କହୁଛି। ସତ କଥା ନ ଶୁଣିବା ଯାଏ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। କହ ଭାଇଜାନ, କହ, ଏ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ, ଇଏ ତ ପୁଣି ମନକୁ ଘାଣ୍ଟିଲା।
ଟିକେ ଘାଣ୍ଟିବନି। ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲା? କିଏ ତାକୁ ଦେଲା? କହନା ବେଟା, କହ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲା?
ଏ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ, ଏତେ ଗୁଡ଼ାଏ ଟଙ୍କା ତୋତେ କିଏ ଦେଲା?
ମତେ ବିଶ୍ୱାସ କର ରେଶମା, ମତେ ବିଶ୍ୱାସ କର ବାପା, ଏ ଟଙ୍କା ମୁଁ କାହାଠୁ ଡକାୟତ କରି ଆଣିନି କି ଏ ଟଙ୍କା ଚୋରି କରି ଆଣିନି।
ଠିକ ଅଛି, ମୋ ମୁଣ୍ଡରେ ହାତ ରଖି କହ, ଏ ଟଙ୍କାଟା କୋଉଠୁ ଆଣିଲୁ? କହ, ଏ ଟଙ୍କାଟା ତୁ କୋଉଠୁ ଆଣିଲୁ?
ବାପା, ଏତିକି ଭରସା କଣ ତମ ପୁଅ ଉପରେ ତମର ନାହିଁ?
ଟିକେ ରହିଯାଆନ୍ତୁ ପୋଲିସ ବାବୁ। କାହିଁକି ମୋ ବେଟାଟାକୁ ଆରେଷ୍ଟ କରିବେ?
ଆରେ ତୋ ବେଟାଟା ଗୋଟେ ଝିଅକୁ ରେପ୍ କରିଛି, ରେପ୍।
କଣ କରିଛି ସେ? ମୁଁ କହିବି ଆପଣଙ୍କ ଚିନ୍ତାଧାରାଟା ଭୁଲ ବାବୁ। ତା ନ ହୋଇଥିଲେ ଗୋଟେ ଦେବତାଟାକୁ ଶୈତାନ ସଜିବା ପାଇଁ କେବେ ବି ଆସିନଥାନ୍ତେ ବାବୁ।
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କାହିଁକି? କଣ ଆପଣଙ୍କ ଧମକରେ? ପୋଲିସ ଚାକିରି କରିଛନ୍ତି ବୋଲି ଯାହାକୁ ମନେ ତା କହିଦେବେ, ଗୋଟେ ସୁନାକୁ ବେଣ୍ଡି ପିତ୍ତଳ ବୋଲି କହିଦେବେ?
ପୁଅ ଉପରେ ତୋର ବହୁତ ଭରସା ଅଛି ନା?
ଖାଲି ଭରସା ନୁହେଁ ପୋଲିସ ବାବୁ, ଅଟଳ ଭରସା ବୋଲି କୁହନ୍ତୁ। ଚନ୍ଦନରେ କଳଙ୍କ ଲାଗିପାରେ ବାବୁ, ଲେକିନ ମୋ ବେଟା ଦେହ ନାହିଁ। ମୁଁ ଦେଖିବି ଆପଣ କେମିତି ମୋ ବେଟାକୁ ଆରେଷ୍ଟ କରି ଏଭାବେ।
ସେମିତି କହିଲେ ସେତିକି ସପୋର୍ଟ କରୁଥିବା ଅପରାଧରେ ତୋତେ ମୁଁ ଆରେଷ୍ଟ କରିବି, ଆରେଷ୍ଟ।
ମୁଁ ବି ଆପଣଙ୍କ ବିରୁଦ୍ଧରେ ଏସପିଙ୍କ ପାଖକୁ ଯାଇପାରେ ବାବୁ।
ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗିଦେବି। କଣ ଭାବୁଛୁ? ମୋ ଝିଅ ଯିଏ ସର୍ବନାଶ କରିଛି, ମୁଁ ତାକୁ ବି ସହଜରେ ଛାଡ଼ିବି ନାହିଁ। ଆଉ ସେ ଅମୃତ ତୁମକୁ ସାହାଯ୍ୟ କରିବ, ତାର ଏମିତି ଅବସ୍ଥା କରିଦେଇ ତାକୁ ସମୟ କରିବ।
ବାବୁ, ମୋ ବେଟା କଣ କରିଛି?
ପଚାର ତୋ ବେଟାକୁ କଣ କରିଛି, ପଚାର। ଆରେ, ତୁ ଜାଣିପାରୁନୁ ସେଇଟା ଗୋଟେ ତୋର ଜାଣିଲ ସାଉତା ପୁଅ। ମୋ ଝିଅ ହଉଛି ମୋ ରକ୍ତର। ତମେ କହିପାରିବ କୋଉ ଝିଅ ତା ବାପ, କୋଉ ବାପ ତା ଝିଅର ବଦନାମ କରିକି ନିଜକୁ କଷ୍ଟ କରିପାରିବ? ପଚାର ତୋ ପୁଅକୁ, ତାର ସତ ନା ମିଛ ପଚାର।
ହେ ବେଟା, ବେଟା, ବାବୁ କଣ ପଚାରୁଛନ୍ତି, କହୁନୁ କଥାଟା ସତ କି ମିଛ କହ। ବେଟା, କହ, ବାବୁ କଣ ପଚାରୁଛନ୍ତି, କହୁନୁ।
ଏ କୁକୁର, ଆମେ ଚୁପ୍ ରହିଲୁ କାହିଁକି?
ବାବୁ।
କହ, ତୁ କାହିଁକି ମୋର କଳଙ୍କିତ କଲୁ ମୋ ଝିଅକୁ? କାହିଁକି?
ରହିଯାନ୍ତୁ ବାବୁ। ଆପଣ କାହିଁକି ତା ଦେହରେ ହାତ ଦେଇ ଆପଣଙ୍କ ହାତଟାକୁ କଷ୍ଟ ଦଉଛନ୍ତି? ଆପଣ ଛିଡ଼ା ହେଇ ଦେଖନ୍ତୁ ବାବୁ, ଦେଖନ୍ତୁ, ମୋ ନୀତି ଆଦର୍ଶକୁ ଯେ ଭାଙ୍ଗି ଚୁରମାର କରିଯାଇଛି, ମୁଁ ତାର କି ଅବସ୍ଥା କରୁଛି ଆପଣ ଦେଖନ୍ତୁ ବାବୁ, ଦେଖନ୍ତୁ। ଆରେ ଅମଣିଷ, ଆରେ ଅମଣିଷ, କହ, ଆରେ କହ, ଏମିତି କୁକର୍ମ କାହିଁକି କଲ?
ସେ ମଣିଷ ଠାରୁ ମନୁଷ୍ୟତ୍ୱ ଛିଣେଇବାକୁ ଚାହୁଁଛି। ଆରେ ମଣିଷ, କହ, ଆରେ ସତ କଣ କହ। ଆରେ କହୁନ, ସତଟା କଣ କହ। ରେ ମଣିଷ, ଆରେ କହୁନୁ, ଛିଡ଼ା ହେଇଛି କାହିଁକି?
କୋଉ ସତଟା କହିବି ବାପା? ସେଇ ସତ, ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, "ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।" ଏଇ କଥାଟା ପୁରା ଜଣଙ୍କ ପାଇଁ ସତ ହୋଇଥିଲା ବେଳେ ଆଉ ଜଣଙ୍କ ପାଇଁ ମିଛ ହୋଇଯାଇଥିଲା।
ତାମାନେ ତୁ କଣ କହୁଛୁ ରେ ମଣିଷ?
ବାପା, ସତରେ କଣ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା ଚରିତ୍ରହୀନା ହୋଇଯାଇଥିଲେ? ନାଇଁ ବାପା, ନାଇଁ। ଇନ୍ଦ୍ରଙ୍କ ଚାଲବାଜି, ଇନ୍ଦ୍ରଙ୍କ ଚାଲବାଜି ଅହଲ୍ୟାଙ୍କୁ ଚରିତ୍ରହୀନା ସଜେଇ ଦେଇଥିଲା। ଏଠି ବେଳେ ବେଳେ ଦୋଷ ନ କରି ମଧ୍ୟ ମଣିଷ ଦୋଷୀ ହୋଇଥାଏ।
ତୁ ଯଦି ନିର୍ଦ୍ଦୋଷ,
ପାପ ନ କରି ମଧ୍ୟ ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହୋଇଥାଏ।
ଯଦି ତୁ ନିର୍ଦ୍ଦୋଷ, ତାହେଲେ ଚିତ୍କାର କରି କହୁନୁ କାହିଁକି ତୁ ନିର୍ଦ୍ଦୋଷ ବୋଲି?
ସେ ଭାଗ୍ୟ ମୋର ନାହିଁ ବାପା। ମୋର ଆଜି କୁକର୍ମ ପାଇଁ ତମେ ମତେ ଘୃଣା କର, ଗାଳି ଦିଅ, ଅଭିଶାପ ଦିଅ, ହେଲେ କେବେ ବି ମନରେ ଧାରଣା ଆଣିବନି ଇଏ ରାସ୍ତା କଡ଼ରେ ପଡ଼ିଥିବା ସବୁ ଜାରଜ ସନ୍ତାନ ଗୁଡ଼ାକ ଭବିଷ୍ୟତରେ ଅମଣିଷ କୁକୁର ପାଲଟି ଯିବେ। ଯଦି ଏମିତି ଧାରଣା ମନରେ ଆଣିବ, ତାହେଲେ ଏଇ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ଶିଶୁ ଗୁଡ଼ାକ ଏ ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବନ୍ଦ କରିଦେବେ। କେହି ଘୃଣାରେ ତାକୁ କୋଳକୁ ନେବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ମୁଁ ଆଜି ତମକୁ ଏତିକି କହୁଛି ବାପା, ଏମିତି ଧାରଣା କେବେ ବି ମନରେ ଆଣିବ ନାହିଁ ବାପା।
ଏଇ! ତୋରା ଚୁପ୍ କରି ଛିଡ଼ା ହ।
ମନ ଶାନ୍ତି ହେଇଗଲା ତ? ରାସ୍ତା କଡ଼ରୁ ଗୋଟେ ପିଲାକୁ ଉଠେଇ ଆଣି ନିଜ ଲୋକକୁ ପର କରିଦେଲ। ଏଥର ବୁଝ, ପର କେବେ ଆପଣାର ହେଇପାରେ ନା।
ସେ ଜାରଜଟାକୁ ଅତି ଆପଣାର କରିଥିଲେ ଆଉ ଆମକୁ ପର କରିଦେଲେ। ଏଥର ଚିନ୍ତା କର, ଲାଭ କେତେ କରିଛ ଆଉ କ୍ଷତି କେତେ କରିଛ।
ଓହୋ, ସେ ଲାଭ କିଛି ହିସାବରେ ଆମର କିଛି ଫାଇଦା ନାହିଁ। ଏଣିକି ସିଏ ତା ବାଟରେ, ଆମେ ଆମ ବାଟରେ।
ହଁ, ତମେ ମାନେ ଠିକ କହୁଛ, ଠିକ କହୁଛ। ଆଜିଠାରୁ ସେ ମୋର କେହି ନୁହଁ।
ତମେ ଠିକ କହିଛ।
ଆଜିଠାରୁ ସେ ମୋର କେହି ନୁହଁ, କିଛି ନୁହଁ। ଆଜିଠାରୁ ମୁଁ ତା ନାଁ ସହିତ ଯୋଡ଼ିଥିବା ତା ନାଁଟାକୁ ଫୋପାଡ଼ି ଦେବି। ଲେକିନ ତା ପୂର୍ବରୁ ସେ କାଲା ଜଗନ୍ନାଥଟାକୁ ଏଇ ଗାନ୍ଧୀ ନାଳିରେ ଫେଙ୍କିଦେବି, ଫୋପାଡ଼ି ଦେବି ମୁଁ, ଫୋପାଡ଼ି ଦେବି।
ଯାଅ।
ତୁ ସେ ଭୁଲ କରନା ବାପା। ତୁ ମୋ ଭାଇଜାନକୁ ଭୁଲ ବୁଝି ପାପ କରିଛୁ। ଆଉ ତୁ ଯଦି ତା ଜଗନ୍ନାଥକୁ ଫୋପାଡ଼ି ଦବୁ, ତାହେଲେ ପାପ କରିବୁ, ବିରାଟ ପାପ କରିବୁ।
ମୁଁ କାହିଁକି ପାପ କରିବି? ପାପ ସିଏ କରିଛି। କେତେଟା ଟଙ୍କା ପାଇଁ ଗୋଟେ ଝିଅ ସର୍ବନାଶ କରିଛି।
ନାଇଁ, ଏଇଟା ସତ କଥା ନୁହଁ ବାପା। ତୁ କହିଲୁ, ସେ ଯୋଉ ଲୋକ ଆସିଥିଲେ, ସେ କଣ ଟଙ୍କା ବିଷୟରେ କିଛି କଥା ଉଠେଇଥିଲେ? କହ ବାପା, ସେ ଟଙ୍କା ବିଷୟରେ କିଛି କଥା ଉଠେଇଥିଲେ?
ତାମାନେ ତୁ କଣ?
ଭାଇଜାନ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ହଁ, ତୁ ଜାଣିନୁ, ଭାଇଜାନ ଆଣିଥିବା ଟଙ୍କା ଆଉ ସେ ଝିଅର ବଳାତ୍କାର ହେବା ବିଷୟରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ହଁ ବା, ଆଉ ଯୋଉଥିପାଇଁ ମୋ ଭାଇଜାନ ଆଜି ଚରିତ୍ରହୀନ, ଆଇନ ଆଗରେ ସେ ଆସାମୀ ହେଇଯାଇଛି।
ସତ କହୁଛୁ ବେଟି?
ହଁ ବାପା, ତୁ ଏମାନଙ୍କ କଥାରେ ଭାସି ନ ଯାଇ ମୋ ଭାଇଜାନ କହିଥିବା ସେ କେଇ ପଦ କଥାଟାକୁ ମନକୁ ଆଣ। ଭାଇଜାନ କହିଗଲା, ଅହଲ୍ୟା ଅସତୀ ନୁହଁ। ସେ ଇନ୍ଦ୍ରଙ୍କ ଚାଲବାଜିରେ ସତୀ ହେଇ ମଧ୍ୟ ସଂସାର ଆଉ ସ୍ୱାମୀ ଆଗରେ ଅସତୀ ହେଇଯାଇଥିଲେ। ଏ ବାବା, ମୋ ଭାଇଜାନ ଏଇ ପଦିଏ କଥାରେ ତା ନିର୍ଦ୍ଦୋଷ ପଣିଆ ବାବା, ସେ ଆମକୁ ଶାନ୍ତି ଦେବା ପାଇଁ ନିଜ ଅଶାନ୍ତିର ସମୁଦ୍ରରେ ବୁଡ଼ି ମରିବାକୁ ଯାଉଛି। ଏ ବାବା, ତୁ ତାକୁ ଉଦ୍ଧାର କର ବାବା, ତୁ ତାକୁ ଉଦ୍ଧାର କର, ଉଦ୍ଧାର କର ତାକୁ।
ଆଲୋକ ବେଟାଟା ନିର୍ଦ୍ଦୋଷ, ସେ ଅମଣିଷ ନୁହେଁ, ସେ ମଣିଷ। ମୁଁ ଏଇ ହାତରେ ଗଢ଼ିଥିବା ସେ ସୁନାର ମଣିଷଟାକୁ ବାଗେଇ ବାଗେଇ ଏ ଘରୁ ବାହାର କରିଦେଲି ଦେବା। ଏ ବେଟି, ତୁ ଚିନ୍ତା କର, ଆମେ ଏବେ ଥାନାକୁ ଯିବା, ଚାଲ।
ଏ ବାବା, ତୁ ସତ କହୁଛୁ? ତୁ ଥାନାକୁ ଯିବୁ?
ବେଟି, ସଂଗ୍ରାମ ନ କଲେ ଦୁନିଆଟା ଆମକୁ ପାପୀ ବୋଲି କହିବ, ବଡ଼ ପାପୀ କହିବ।
ଚାଲ ବାବା।
ଚାଲ।
ରୁକିଏ, ତମେ ଯାଇପାରିବ ନାହିଁ।
ଆମେ ଅଲବତ ଯିବୁ।
ନା, ତମେ କୁଆଡ଼େ ଯାଇପାରିବନି।
ଯାଇ ଯାଇ থাকিବ। ଚାଲ ବେଟି, ଚାଲ।
ରେଶମା, ତୁ ମୋ ସହିତ ଘରକୁ ଯିବୁ। ରହ, ତୁ ମୋ ସହିତ ଘରକୁ ଯିବୁ।
ତମ ଘର ତ ଛାଡ଼, ମୋ ଭାଇଜାନକୁ ଛାଡ଼ି ନର୍କକୁ ବି ମୁଁ ଯିବିନି।
ରେଶମା, ରେଶମା! ଆମିଜାନ, ତମ ବେଟିଟା ମୋ କଥା ନ ମାନି ଚାଲିଗଲା। ଏବେ କଣ ହବ ଯେ?
ମୁଁ ସେ କଥା ହିଁ ଭାବୁଛି। ଆରେ, ଜଗନ୍ନାଥ ଫୋପାଡ଼ି କଥା ଗଲା ପରେ ବି ମୁଁ ଭାବିଲି ଏ ଘର ଗୋଟେ କଣ୍ଟାରେ ଗଲା।
ଲେକିନ ତୋ ବେଟିର ସବୁ କିଛି ଓଲଟ ପାଲଟ କରିଦେଲା। ତାହେଲେ ହବ ଏଇନେ।
ଆଉ କଣ ହବ? ଟଙ୍କା ଗୁଡାକ ଆମ ହାତରୁ ଚାଲିଯିବ, ଆଉ କଣ?
ନା, ତା ମୁଁ କେବେ ବି ହବାକୁ ଦେବିନି। ଏ ଟଙ୍କାଟା କେହି ବି ନେଇପାରିବେନି। ଆଲୋକ ବି ଏ ଟଙ୍କା ବିଷୟରେ କେବେ କିଛି ବି ଉଠେଇବନି, କାହିଁକି ନା ସିଏ ପରା ମୋ ରେଶମି ବେଟିକି ବହୁତ ଭଲ ପାଏ।
ଲେକିନ ବାପ ବେଟି ଦିଟା ତ ଟଙ୍କାଟା ଦେଖିଛନ୍ତି ନା?
ହଁ, ସେଟା ପର କଥା। ଏ ଟଙ୍କାଟା ହଉଛି ମୋର।